ଶୀତ ଅଧିବେଶନ ଶେଷ ହେବାର 2 ଦିନ ପୂର୍ବରୁ ଲୋକସଭାରେ ପାସ୍ ହୋଇଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତା ଲୋକସଭାରେ ଧ୍ୱନି ମତରେ ପାରିତ ହୋଇଛି। ବ୍ରିଟିଶ ଅମଳରୁ ପ୍ରଚଳିତ ଭାରତୀୟ ଦଣ୍ଡବିଧି ଆଇନ ଆଇପିସି 1860ର ସ୍ଥାନ ନେବ ଭାରତୀୟ ନ୍ୟାୟ ସଂହିତା 2023। ସେହିଭଳି ଅପରାଧିକ ଦଣ୍ଡ ସଂହିତା ସିଆର୍ପିସି 1998ର ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ପ୍ରମାଣ ଅଧିନିୟମ 1872ର ସ୍ଥାନ ନେବ ଭାରତୀୟ ସାକ୍ଷ୍ୟ ସଂହିତା 2023। ଏହି ସମସ୍ତ ବିଲ୍କୁ ଗତ ସପ୍ତାହରେ ଲୋକସଭାରେ ଆଗତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସଂଶୋଧିତ ଆଇନ ଅନୁଯାୟୀ ନାବାଳିକାକୁ ଦୁଷ୍କର୍ମ ଏବଂ ଭିଡ଼ ହିଂସା ଭଳି ଅପରାଧିକ ମାମଲାରେ ଦିଆଯିବ ଫାଶୀ ଦଣ୍ଡ। ଦେଶର ସୁରକ୍ଷା, ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶ ବିରୋଧରେ ସ୍ୱର ଉତ୍ତୋଳନ କଲେ ଜେଲ୍ ଦଣ୍ଡାଦେଶ, ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଜୀବନ ଜେଲ୍ କିମ୍ବା ମୃତ୍ୟୁ ଦଣ୍ଡାଦେଶର ପ୍ରାବଧାନ ରହିଛି। ସେହିଭଳି ଭିଡ଼ ହିଂସା କାରଣରୁ ମୃତ୍ୟୁ ହେଲେ ଅଭିଯୁକ୍ତକୁ ଫାଶୀ ଦଣ୍ଡର ପ୍ରାବଧାନ ରହିଛି। ବୁଧବାର ଲୋକସଭାରୁ ଦୁଇ ସାଂସଦଙ୍କ ନିଲମ୍ବନ ସହ ସଦସ୍ୟ ସଂଖ୍ୟା 97ରେ ପହଞ୍ଚିଥିବା ବେଳେ ରାଜ୍ୟସଭାରୁ 46 ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ତେବେ ଦୁଇ ତୃତୀୟାଂଶ ବିରୋଧୀ ସଦସ୍ୟଙ୍କ ଅନୁପସ୍ଥିତିରେ କେବଳ ଶାସକ ଏବଂ ପରୋକ୍ଷରେ ସହଯୋଗ କରୁଥିବା ଅନ୍ୟ କେତୋଟି ଦଳର ସମର୍ଥନରେ ବିଲ୍ଗୁଡ଼ିକୁ ଗୃହୀତ କରାଇ ନେବା ପଛରେ ସରକାରଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।